ଚନ୍ଦ୍ରଶେଖର ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଶୁକ୍ରବାର ଦିନ ମହାକାଳପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନ ଚନ୍ଦ୍ରଶେଖର ହାଇସ୍କୁଲ ନନ୍ତାରଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା ଏବଂ ଅବସରପ୍ରାପ୍ତ ପୂର୍ବତନ ମଣ୍ଡଳ ଶିକ୍ଷା ଅଧିକାରୀ ଅଜୟ କୁମାର ପରିଡ଼ା, ଜିଲ୍ଲା ବିଜ୍ଞାନ ସଂଯୋଜକ ପୀତବାସ ପଣ୍ଡା, ବ୍ଲକ ସଂଯୋଜକ ଆଦିକନ୍ଦ ସାହୁ, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ପ୍ରଭାତୀ ସାମଲ ଆଦି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ଅଭିଭାଷଣ ରଖିବା ପରେ ପ୍ରଦର୍ଶନୀ ଆରମ୍ଭ ହୋଇଥିଲା। ସମୁଦାୟ ବ୍ଲକ ଅଞ୍ଚଳର 281 ଏଲିମେଣ୍ଟାରୀ ସ୍କୁଲରୁ 60 ଗୋଟି ଷ୍ଟଲ୍ ସହିତ କୁଇଜ୍ କମ୍ପିଟିସନ ଅନୁଷ୍ଠିତ ହୋଇଯାଇଛି। ସେହିପରି ବିଦାୟୀ ସମ୍ଭାଷଣ ଉତ୍ସବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅପୁ ପରିଡ଼ା ଆଦି ଉପସ୍ଥିତ ରହି ଉତ୍କର୍ଷ ମାନର ଷ୍ଟଲ୍ ପ୍ରଦର୍ଶିତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ମେଳା ପ୍ରଦର୍ଶନୀ ଦ୍ୱାରା ଶିଶୁମାନଙ୍କ ମଧ୍ୟରେ ଥିବା ବିଜ୍ଞାନ ପ୍ରତିଭା ପ୍ରସ୍ଫୁଟିତ ହୋଇପାରିବ ବୋଲି ନୋଡାଲ ପ୍ରଧାନ ଶିକ୍ଷକ ରଘୁନାଥ ଦାସ, ବ୍ଲକ ଶିକ୍ଷକ ସଂଘର ମାଧବ ବାରିକ, ଅମିୟ ଚୌଧୁରୀ, ରମେଶ ଚନ୍ଦ୍ର ସାହାଣୀ ଆଦି ଅଭିମତ ରଖିଥିବାର ଜଣାପଡ଼ିଛି।
ଆଜି ଆମର ମହାକାଳପଡ଼ା ବ୍ଲକର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏ ବିଜ୍ଞାନ ମେଳାରେ କୁନି କୁନି ପିଲାମାନେ ସେମାନଙ୍କର ପ୍ରୋଜେକ୍ଟ ଗୁଡ଼ିକ ଆଣିଛନ୍ତି ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକକୁ ଭଲ ଭାବରେ ଉପସ୍ଥାପନ ମଧ୍ୟ କରୁଛନ୍ତି। ଏବଂ ଯିଏ ଯେଉଁ ପ୍ରୋଜେକ୍ଟ ଆଣିଛି, ଆମର ଉଦ୍ଦେଶ୍ୟ ହେଉଛି ଯେ ସେ ପ୍ରୋଜେକ୍ଟ ବିଷୟରେ ସେ ଭଲ ଭାବରେ ବୁଝିଥିବା ଦରକାର ଏବଂ ବୁଝିକିରି ପିଲାମାନଙ୍କୁ ବୁଝେଇବା ଦରକାର। ସେତିକି ବୁଝେଇ ସାରିଲା ପରେ ତାଙ୍କ ଭିତରେ ଯେଉଁ କ୍ରିଏଟିଭିଟି ରହିଛି, ତାଙ୍କ ଭିତରେ ଯେଉଁ ଇନର କ୍ୱାଲିଟି ଅଛି, ସେଇଟାକୁ ଡେଭଲପ୍ କରାଯାଇପାରିଛି। ବର୍ତ୍ତମାନ ଯେହେତୁ ଏଜ୍ ଅଫ୍ ସାଇନ୍ସ ଆମେ କହୁଛେ, ବିଜ୍ଞାନ ବିନା ଆମେ କିଛି କରିପାରୁନେ। ତେଣୁ ବିଜ୍ଞାନ ହିଁ ଆଜିର ଯୁଗକୁ ଏପର୍ଯ୍ୟନ୍ତ ଆଣିପାରିଛି। ତଥାପି ଆମର ଯେଉଁ ପ୍ରୋବ୍ଲେମ୍ ଆସୁଛି, ତାର ସଲ୍ୟୁସନ୍ କରାଯାଉଛି ବିଜ୍ଞାନ ମାଧ୍ୟମରେ। ସେ ସଲ୍ୟୁସନ୍ରୁ ମଧ୍ୟ ପ୍ରୋବ୍ଲେମ୍ ବର୍ତ୍ତମାନ କିଛି କିଛି ସୃଷ୍ଟି ହେଉଛି।
ଏମିତି ବିଜ୍ଞାନ ମେଳାର ଆୟୋଜନ ପ୍ରତିବର୍ଷ ତ ହୁଏ ଏବଂ ଉଦ୍ଦେଶ୍ୟ ଥାଏ ପିଲାମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରା ବା ବିଜ୍ଞାନ ଭିତ୍ତିକ ଭାବନାକୁ ବଢ଼ାଇବା ଏବଂ ପିଲା ଭିତରେ ଗୋଟିଏ ଯୁକ୍ତିମୂଳକ ଭାବନା କୁ ଦୃଢ଼ୀଭୂତ କରିବା ଏବଂ ବିଜ୍ଞାନକୁ ଲୋକଲୋଚନକୁ ଆଣିବା, ବିଜ୍ଞାନକୁ ଲୋକାଭିମୁଖୀ କରିବା। ଏ ବିଜ୍ଞାନ ଚେତନା ଜାଗ୍ରତ କରିବା ପାଇଁ ଏଇଭଳି ମେଳାର ଆୟୋଜନ ହେଇଥାଏ, ଯେଉଁଠି ପିଲାମାନେ ଭାଗ ନିଅନ୍ତି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଭାଗ ନେଇ ବିଜ୍ଞାନ କିପରି ଆମର ଉପକାର କରୁଛି, ବିଜ୍ଞାନକୁ ନେଇ ଆମେ କେମିତି ଆଗକୁ ବଢ଼ିବା ବା ଏସବୁ ହିଁ ପାଇଥାନ୍ତି।
ନାଇଁ, ଅବହେଳା ନାହିଁ। ଆମର ଦେଖନ୍ତୁ, ଆମର ସାଇନ୍ସ ଫ୍ୟାକଲ୍ଟିରୁ ଟିଚର ପୋଷ୍ଟିଂଟା ବି ସେତେଟା ହେଇପାରୁନି, କାହିଁକି ନା ସେମିତି ମିଳୁନାହାନ୍ତି। ଆଉ ତେଣୁ ଆମେ ଏବେ ଆମର 91 ସାଇନ୍ସ ଭ୍ୟାକେଣ୍ଟ ଅଛି ପୋଷ୍ଟ, କିନ୍ତୁ ଏତେ ଆମେ ପ୍ରମୋସନ୍ କଲୁ ଲେବୁଲ୍ 4କୁ, ଦେଖିଲା ବେଳକୁ ଟିଚର ନାହାନ୍ତି, ବୁଝିପାରିଲେ କି? ତେଣୁ ଏଇଟା ସରକାରଙ୍କର ଅବହେଳା ନୁହଁ, କିନ୍ତୁ ମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଟିଚର ଏତେ ବୋଧେ ଚୁଜ୍ କରୁନାହାନ୍ତି ଏଲିମେଣ୍ଟାରୀ ସେକ୍ସନଟାକୁ ଆସିବା ପାଇଁ।
ଏ ବିଷୟରେ କିଛି ପଦକ୍ଷେପ ନେଉଛନ୍ତି?
ନିଶ୍ଚିନ୍ତ ନେଉଥିବେ ସରକାର ପଦକ୍ଷେପ।
ଆଗାମୀ ଦିନରେ ଆପଣ ଆଶା ରଖିଛନ୍ତି ସାଇନ୍ସ
ନିହାତି ସାଇନ୍ସ ଟିଚର ଆସିବେ ଆଉ ଆମର ବିଜ୍ଞାନ ମେଳା ବି ଆହୁରି ଭଲ ହେବ। ଏଇ ଯେଉଁ ବିଜ୍ଞାନ ମେଳାଟା ହେଉଛି ଏବେ, ଏଇଟା ବ୍ଲକ ସ୍ତରୀୟ, ଏଇଟା ସରକାରଙ୍କ ତରଫରୁ ଚିଠି ଆସିଛି ଓସେପାରୁ। ତେଣୁ ଆମେ ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନ୍ ଏଠି କରୁଛୁ। ତା ଦେହରେ ପ୍ରାୟ ଆମର ଯେତିକି ଏଲିମେଣ୍ଟାରୀ ଏବେ ନବମ ଦଶମ ପିଲାଙ୍କ ପାଇଁ ତ ଆଲାଉ ନାହିଁ, କେବଳ 1ରୁ 8 ପିଲା, କେବଳ ଜୁନିୟର୍ସ ପିଲାଙ୍କ ପାଇଁ। ତେଣୁ 1ରୁ 8 ପିଲାମାନେ ଆସୁଛନ୍ତି। ଆଉ ଆମର ଟୋଟାଲ ବ୍ଲକରେ ଯେଉଁ ଅଛି 221 ସ୍କୁଲ ଅଛି ଏଲିମେଣ୍ଟାରୀ ସ୍କୁଲ, ଆଉ କିଛି ନୋଡାଲ ହାଇସ୍କୁଲ ଯେଉଁଠି ବି ଏଲିମେଣ୍ଟାରୀ ସେକ୍ସନ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପିଲା ଆଣିଛନ୍ତି। ଏଠି ଖାଲି ଏକ୍ଜିବିସନ୍ ନୁହଁ, ଏକ୍ଜିବିସନ୍ ସହିତ କୁଇଜ୍ କମ୍ପିଟିସନ୍ ବି ଚାଲିଛି, ସାଇନ୍ସ ଭିତ୍ତିକ କୁଇଜ୍ କମ୍ପିଟିସନ୍।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।